ନେପାଳ ବିମାନ ଦୁର୍ଘଟଣାର ଧ୍ୱଂସାବଶେଷ ଠାବ। ମୁସ୍ତାଙ୍ଗର କୋବନରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫଟୋ ଜାରି କଲା ନେପାଳ ସେନା। ଉଭୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଅପରେସନ ଜାରି। ବିମାନରେ 4 ଓଡ଼ିଆଙ୍କ ସମେତ ଥିଲେ 22 ଜଣ। ପୁରୁଷ ବେଶରେ ଆସି ହୀରା ମୁଦି ଲୁଟି ନେଲେ ଯୁବତୀ। ପୁରୀରେ ସ୍କୁଟି ଡିକି ଭାଙ୍ଗି ମୁଦି ସହିତ ଜରୁରୀ କାଗଜପତ୍ର ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଦୃଶ୍ୟ। କୁମ୍ଭାରପଡ଼ା ଥାନାରେ ଏତଲା। ଆଜି ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ପୁରୀ ପରିକ୍ରମା ପ୍ରକଳ୍ପ ଉପରେ ହୋଇପାରେ ଆଲୋଚନା। ପ୍ରସିଦ୍ଧ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ଘଟଣାରେ 2 ଗିରଫ। ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ବଢ଼ିଲା ଘରର ସୁରକ୍ଷା। ଆଇନ ଶୃଙ୍ଖଳାକୁ ନେଇ ସରକାରକୁ ଟାର୍ଗେଟ କଲେ ବିଜେପି ଏବଂ କଂଗ୍ରେସ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓଷା କରୁଛନ୍ତି ପତ୍ନୀ। ମନ୍ଦିରରେ ବ୍ରତ ପୂଜା ପାଇଁ ଗହଳି। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼। ଆଇପିଏଲ୍ର ନୂଆ ଚାମ୍ପିୟନ ହେଲା ଗୁଜରାଟ ଟାଇଟନ୍ସ। କମ୍ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନକୁ ହରାଇ ହାତେଇଲା ଟ୍ରଫି। ପୁରସ୍କାର ପୋଛିନେଲେ ବଟଲର, ଚହଲ ଶ୍ରେଷ୍ଠ ବୋଲର।